ଧନୁଯାତ୍ରା ଦେଖିଯିବା ଯୁବକଙ୍କ ପାଇଁ ହୋଇଗଲା କାଳ। ରାମ ଦୋଳିରେ ବସି ଖେଳୁ ଖେଳୁ ମରିଗଲା ପୁଅ। ହଁ ଆଜ୍ଞା, ପ୍ରସିଦ୍ଧ ପୁଅର ଜୀବନ। ଧନୁଯାତ୍ରା ପାଇଁ ଚାରିଆଡ଼େ ହସ ଖୁସିର ଲହରୀ ଖେଳିଥିବା ବେଳେ ଏହି ପରିବାରଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିଛି ଏବେ ଦୁଃଖର ପାହାଡ଼। ପୁଅକୁ ନେଇ କେତେ ସ୍ୱପ୍ନ ଦେଖିଥିଲେ ବାପା ମା। ଭାବୁଥିଲେ ପୁଅ ବଡ଼ ହେଲେ ବାପା ମାଙ୍କର ସାହାରା ହେବ ଆଉ ଆମ ଶେଷ ସମୟରେ ମୁହଁରେ ନିଆଁ ଦେବ। ହେଲେ ବାପା ମା ଥାଉ ଥାଉ ଆଖି ଆଗରେ ଚାଲି ଯାଇଛି ଏବେ ପୁଅ ମିଲନଙ୍କ ଜୀବନ।
ଗାଡ଼ି ଚଲେଇ କରି 1-1:30 ବଜେକେ ଘରକେ ଆଇଲା, ଖାଇଲା ପିଇଲା, ବାଲ୍ କାଟିଗଲା। ବାଲ୍ କାଟିକରି ଆଇଲା ନିକେ ଏ ତେହେରୁ ପିଲାକର୍ ସାଙ୍ଗେ ବୁଲି ବସଲା ଆର୍ ଦେଖିଗଲା। ମୁଇଁ ତାହାକେ ଅବଶ୍ୟ ନି ଦେଖି ଆର୍ ଯିବା ଆର୍ ପିଲା କେନ୍ କେନ୍ ପିଲା ଗଲେ ଯେ ମୁଇଁ ନି ଦେଖି। ଯେନ୍ ପିଲା ଯାଇଥିଲେ ତାର୍ ସାଙ୍ଗମାନେ ନିକା ଗୋଟେ ଗୌର ପିଲାଟେ ଆର୍ ଗୋଟେ କୁମ୍ଭାର ପିଲା, ସେମାନେ।
କାହିଁକି ଥିଲେ ମାନେ?
ସେଟା ଯୋଉ ଝାରମୁଡ଼ା ଧନୁଯାତ୍ରା ଦେଖି। ଏମାନେ ଲୁହାଟି ଦୁଲି ଦୁଲମା ବଏଲେ। ସେ ଗୌର ପିଲା ବଏଲା ନାଇଁ ଦୁଲି ନି ଦୁଲୁ ବଏଲା ଯେ ନାଇଁ ଦୁଲମା ବଏଲା ଆର୍ ଟିକେଟ୍ କାଟି ଆନଲା ମୋର୍ ପିଲା ଆରୁ ଚାଲ ବସ୍ମା ବଏଲା ଆର୍ ବସଲେ। ଆଗ୍କେ ଝୁକି ପଡ଼ିଥିବେ। ମୁଇଁ ସେଟା ଦେଇନି ଆର୍ କିଛି ନି, ଲୋକର୍ କହେବାର୍ ତ ମୁଇଁ ଶୁନିକରି ଇଟା କହୁଛେଁ।
ଝୁଲାରୁ ପଡ଼ିଗଲା ତଲେ ସେ ଭାଇଟା। ତ ପଡ଼ିଗଲା ପରେ ହାରାହାରି ସେନ ସେ କମିଟି ଆଉ ଦୁଲିବାଲେ କାଣା କଲେ କାଣା ନି କଲେ କହି ନି ପାରୁ। ଆମ୍ବୁଲାନ୍ସକେ ଫୋନ୍ କରିଥିଲୁ ବୋଲଛନ୍, ସେଟା କେତେ ଦୂର ସଜ୍ଜେ ଆମେ ନି କହିପାରୁ। କିନ୍ତୁ ସେନ 45 ମିନିଟ୍ 50 ମିନିଟ୍ ଯେତେବେଲେ ଆମ୍ବୁଲାନ୍ସ କୌଣସି ଜିନିଷ ନି ଆସିଲା, ତ ସେ ସାଙ୍ଗମାନେ ଯାଇଥିଲେ ଭାଇର ସାଙ୍ଗେ, ସେମାନେ ଡରି ମରଲେ ଆରୁ ଘରକେ ନଉ ହେଲେ ଘରୁ ହେଲେ ଯାଇଥିଲେ ହଉ ନେମା ହସ୍ପିଟାଲ ବୋଲିକରି ବାଇକ୍ରେ ମାନେ ଯୋଗାଯୋଗ କରି କରି ଫେନ୍କେ ଘରକେ ଆନିକରି ଆମ୍ବୁଲାନ୍ସ ସେ ଘରକେ ଡାକିକରି ସେନୁ ଆନିକରି ଆମର ହସ୍ପିଟାଲକେ ଆମେ ଆସିଲୁ। ତ ସେ ଜାଗାରେ ଆମ୍ବୁଲାନ୍ସ ଆନିକରି ଆସିଲା ପରେ ଇନ ଡକ୍ଟର ମୃତ ଘୋଷଣା କଲେ ଭାଇକେ। ଆଜ୍ଞା, ସୁରକ୍ଷା ବ୍ୟବସ୍ଥା ଯଦି ଥିତା ବେଲେ ଆଜି ଏଡ଼େ ବଡ଼ ଘଟଣାଟେ ନି ଘଟିଥିତା ସାର୍।
ଆଉ ଏଭଳି ଏକ ଅଘଟଣ ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ଝାରମୁଣ୍ଡାରେ। ମୃତ ଯୁବକ ଜଣକ ହେଉଛନ୍ତି ମିଲନ ସାହୁ। କଂସଙ୍କ ଦରବାରରେ କମ୍ପୁଛି ଧନୁଯାତ୍ରା, ଲାଗିଛି ଲକ୍ଷ ଲକ୍ଷ ଲୋକଙ୍କ ଗହଳି। ଆଉ ଧନୁଯାତ୍ରାରେ ପଡ଼ିଥିବା ମୀନା ବଜାରର ଭିଡ଼ ବି କିଛି କମ୍ ନଥିଲା। ଆଉ ଯାତ୍ରା ସହ ମୀନା ବଜାରରେ ପଡ଼ିଥିଲା ବଡ଼ ବଡ଼ ରାମଦୋଳି, ଯେଉଁ ରାମଦୋଳିରେ ବସି ଦୋଳି ଖେଳିବାକୁ ମନ ବଳାଇଥିଲା ପୁଅ ମିଲନ। ହେଲେ କିଏ ଜାଣିଥିଲା ବରଗଡ଼ ଧନୁଯାତ୍ରା ଦେଖିଯିବା ଯୁବକଙ୍କ ପାଇଁ କାଳ ସାଜିବ ଆଉ ରାମଦୋଳିରେ ଖେଳୁ ଖେଳୁ ଚାଲିଯିବ ଜୀବନ। ସୂଚନା ଅନୁସାରେ ଝାରମୁଣ୍ଡାଠାରେ ଚାଲିଥିବା କଂସ ଦରବାରରେ ମୀନା ବଜାରରେ ରାମଦୋଳିରେ ବସିଥିଲେ ମିଲନ। ଆଉ ରାମଦୋଳି ଖେଳୁ ଖେଳୁ ତଳେ ଗଳି ପଡ଼ିଥିଲେ, ଯାହାକୁ ଦେଖି ସାଙ୍ଗେ ସାଙ୍ଗେ ଯୁବକଙ୍କୁ ଉଦ୍ଧାର କରି ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ତେବେ ମିଲନ ପେଶାରେ ଜଣେ ଗାଡ଼ି ଚାଳକ ରହିଥିବା ବେଳେ ତାଙ୍କ ପରିବାରର ସେ ହେଉଛନ୍ତି ଏକମାତ୍ର ରୋଜଗାରିଆ ପୁଅ। ଅକାଳରେ ଘଟିଥିବା ଏଭଳି ମୃତ୍ୟୁ ପରେ ପରିବାରରେ ଖେଳିଯାଇଛି ଶୋକର ଛାୟା। ବାପା ମାଙ୍କ ଆଖିରୁ ଲୁହ ଶୁଖୁନି, ଭାଙ୍ଗି ପଡ଼ିଛି ପୁରା ପରିବାର। କାରଣ ଏ ଦୁର୍ଘଟଣା ପରିବାରଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ଯାହାର ତଦନ୍ତ ପାଇଁ ଦାବି କରିଛନ୍ତି ଏବେ ପରିବାର ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ କେମିତି କେଉଁ କାରଣରୁ ଏଭଳି ଘଟଣା ଘଟିଲା ସେ ନେଇ ତଦନ୍ତ କରୁଛି ପୋଲିସ। ସେପଟେ ପରିବାର ଲୋକେ ମୀନା ବଜାର ପରିଚାଳନା କମିଟିର ଗୁରୁତର ଅବହେଳା ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି। ସେପଟେ ଏତେ ଦୁଃଖ ଭିତରେ ମହାନ କାମ କରିଛନ୍ତି ଏବେ ପରିବାର ଲୋକେ। ତ ମିଲନ ସାହୁଙ୍କ ପରିବାର ଲୋକେ ଚକ୍ଷୁଦାନ କରି ମାନବିକତା ଓ ସାମାଜିକ ସଚେତନତାର ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ଏହି ମହାନ ନିଷ୍ପତ୍ତିକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।